ଏ ଝିଅର ନାଁ ହେଉଛି ନିଶୁ। ଘରର ବଡ଼ ଝିଅ ଥିଲା। ଝିଅ କଲେଜରେ ପାଠ ପଢ଼ୁଥିଲା ଆଉ କଲେଜରେ ଭଲ ପାଠ ପଢ଼ିବା ସହିତ ଝିଅ ନିଶୁ କୁଆଡ଼େ ଏହି ପ୍ରେମିକକୁ ପ୍ରେମ କରୁଥିଲା। ଆଉ ଇଏ ହେଉଛି ନିଶୁର ପ୍ରେମିକ ବିଘ୍ନେଶ, ଯିଏକି ଝିଅ ସହିତ ଗୋଟିଏ କ୍ଲାସ୍ରେ ଗୋଟିଏ କଲେଜରେ ପାଠ ପଢ଼ୁଥିଲା। ଆଉ ପାଠ ପଢ଼ିବା ସହିତ ଦୁହେଁ ଦୁଇ ଜଣଙ୍କୁ ଭଲ ମଧ୍ୟ ପାଉଥିଲେ। କିନ୍ତୁ ଆଜି ଦେଖିଲା ବେଳକୁ ଝିଅର ବାହାଘର ଆଉ 10 ଦିନ ଥିବାବେଳେ ହଠାତ୍ ଝିଅର ମୁଣ୍ଡ ଏ ପ୍ରେମିକ କାହିଁକି ହାଣି ଦେଇଥିଲା। ଦର୍ଶକ ବନ୍ଧୁ, ଏ କାହାଣୀ ଆରମ୍ଭ ହୋଇଥିଲା 2020 ମସିହାରୁ, ଯେତେବେଳେ ନିଶୁ ଆଉ ବିଘ୍ନେଶ ଗୋଟିଏ କଲେଜରେ ଆଡ଼ମିସନ୍ କରିଥିଲେ। ଦୁଇ ଜଣ ଭଲ ପାଠ ପଢ଼ୁଥିଲେ। ପାଠ ପଢ଼ାରେ ଦୁଇ ଜଣଙ୍କ ନାଁ ବହୁତ ଆଗରେ ଥିଲା। ବିଘ୍ନେଶ କଲେଜ ପାଠପଢ଼ା ସାରି ଗୋଟିଏ ବଡ଼ କମ୍ପାନୀରେ ଚାକିରି କରିବାକୁ ଯାଉଥିଲା। ନିଶୁ ମଧ୍ୟ ଭଲ ପାଠ ସହିତ ଗୋଟିଏ ଚାକିରି ଖୋଜୁଥିଲା। ଦୁଇ ଜଣ ଭାବିଥିଲେ ଭଲ ପାଠ ପଢ଼ିଛନ୍ତି, ଭଲ ଚାକିରି କରିବେ ଆଉ ଦୁଇ ଜଣ ବାହା ହେଇ ଖୁସିରେ ଘର ସଂସାର କରିବେ। କିନ୍ତୁ ଦର୍ଶକ ବନ୍ଧୁ, ତା ଭିତରେ ହଠାତ୍ ଦିନେ ଝଡ଼ ମାଡ଼ି ଆସିଥିଲା। ନିଶୁ ଆଉ ବିଘ୍ନେଶ ଦୁଇ ଜଣ ଏମିତି ନିଜର ଫ୍ୟୁଚର ଚିନ୍ତା କରୁ କରୁ ନିଶୁର ଗୋଟିଏ ପ୍ରସ୍ତାବ ଅନ୍ୟ ଜାଗାରେ ଠିକ୍ ହୋଇଥିଲା, ଯାହାଫଳରେ ସେ ଖବର ଶୁଣିବା ପରେ ବିଘ୍ନେଶ ଯେମିତି ପାଗଳ ଭଳି ହୋଇଯାଇଥିଲା। କାରଣ 5 ବର୍ଷୀୟ ପ୍ରେମିକାକୁ ସେ କେମିତି ବା ଛାଡ଼ି ପାରିଥାନ୍ତା? ସେଥିପାଇଁ ସେ ନିଶୁକୁ ତାଙ୍କ ଘରେ ବାହାଘର ପ୍ରସ୍ତାବ ପକାଇବା ପାଇଁ ନିଜେ କହିଥିଲା, ଯାହାଫଳରେ ନିଶୁ ମଧ୍ୟ ପ୍ରେମିକ କଥାରେ ପଡ଼ି ନିଜ ଘରେ ଏହି ବିଘ୍ନେଶକୁ ବାହା ହେବା ପାଇଁ ଜିଦି କରିଥିଲା। କିନ୍ତୁ ଝିଅ ଘର ଲୋକ ବିଘ୍ନେଶ ସହିତ ବାହା କରିବା ପାଇଁ ସିଧା ସିଧା ମନା କରିଦେଇଥିଲେ। କାରଣ ଝିଅ ପାଇଁ ଯେଉଁ ବାହାଘର ପ୍ରସ୍ତାବ ଆସିଥିଲା, ସେ ପୁଅ କୁଆଡ଼େ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଜବ୍ କରୁଥିଲା, ମାସକୁ ଲକ୍ଷେ ଉପରେ ଦରମା ପାଉଥିଲା ଆଉ ଭଲ ଘରର ପୁଅ ଥିଲା। ଆଉ ଏପଟେ ବିଘ୍ନେଶ ଦେଖିବାକୁ ଗଲେ ସେ କଲେଜ ପାସ୍ କରି କେବଳ ଚାକିରି ଖୋଜିବାରେ ଲାଗିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏଇଭଳି କଥାକୁ ନେଇ ଝିଅ ଘର ପରିବାର ଲୋକେ ନିଶୁର ବାହାଘର ସେହି ସରକାରୀ ଚାକିରିଆ ସହିତ ଠିକ୍ କରିଦେଇଥିଲେ ଆଉ ବିଘ୍ନେଶ ସହିତ ବାହା କରିବା ପାଇଁ ମନା କରିଦେଇଥିଲେ। ଯାହାଫଳରେ ନିଶୁ ମଧ୍ୟ ଘର ଲୋକଙ୍କ କଥାରେ ରାଜି ହୋଇଯାଇଥିଲା। କାରଣ ସିଏ ବି ମନେ ମନେ ଭାବି ନେଇଥିଲା, ପ୍ରେମିକ ଭଲ ଚାକିରି କରୁନି, ଫ୍ୟୁଚରରେ ଭଲରେ ରଖିପାରିବନି, ଆଉ ଯାହାକୁ ବାହା ହେବାକୁ ଯାଉଛି ସେ ସରକାରୀ ଚାକିରି କରୁଛି, ଲକ୍ଷ ଲକ୍ଷ ଟଙ୍କା ମାସକୁ ରୋଜଗାର କରୁଛି, ଆଉ ସେ ଭଲରେ ମଧ୍ୟ ନିଶୁକୁ ନିଜ ପାଖରେ ରଖିପାରିବ। ଯାହାର ଫ୍ୟୁଚର ଦେଖି ନିଶୁ ନିଜେ ସେହି ଯୁବକକୁ ବିବାହ କରିବା ପାଇଁ ରାଜି ହୋଇଯାଇଥିଲା। ଯାହାର ଖବର ପାଇବା ପରେ ବିଘ୍ନେଶ ଯେମିତି ପାଗଳ ଭଳି ହୋଇଯାଇଥିଲା। ତେବେ ପୁଅ ଘର ଲୋକ ଝିଅକୁ ଦେଖିବାକୁ ଆସିଥିଲେ, ଝିଅକୁ ପସନ୍ଦ କରିଥିଲେ, ସବୁକିଛି ଠିକ୍ଠାକ୍ ହୋଇଥିଲା, ବାହାଘର ତାରିଖ ମଧ୍ୟ ଧାର୍ଯ୍ୟ କରାଯାଇଥିଲା। ଆସନ୍ତା ମେ ମାସ 1 ତାରିଖରେ ନିଶୁ ସହିତ ସେହି ସରକାରୀ ଚାକିରିଆ ପୁଅର ବାହାଘର ଠିକ୍ ହେଇଥାନ୍ତା। ଧୀରେ ଧୀରେ ଝିଅର ବାହାଘର ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଝିଅର ବାହାଘର ପାଇଁ ଜିନିଷପତ୍ର କିଣାକିଣି ଚାଲିଥିଲା। ଏପଟେ ଝିଅର ବାହାଘର ପାଇଁ ସାଜସଜା ଚାଲିଥିଲା ବେଳେ ଅନ୍ୟପଟେ କିନ୍ତୁ ପାଗଳ ପ୍ରେମିକ ବିଘ୍ନେଶ ଝିଅକୁ ହରାଇବା ଦୁଃଖରେ ଯେମିତି ଭାଙ୍ଗି ପଡ଼ିଥିଲା। ଦର୍ଶକ ବନ୍ଧୁ, ଗତକାଲିର ଘଟଣା, ଯେତେବେଳେ ନିଶୁ ନିଜ ବାପାଙ୍କ ସହିତ ବଜାରକୁ ଯାଇଥିଲା ଜିନିଷ କିଣିବା ପାଇଁ, ନିଜର ବିବାହରେ ପିନ୍ଧିବା ପାଇଁ ଶାଢ଼ୀ, ଲେହେଙ୍ଗା, ଅଳଙ୍କାର ସବୁ କିଣିବା ପାଇଁ ବାପାଙ୍କ ସହିତ ମାର୍କେଟକୁ ଯାଇଥିଲା। କିନ୍ତୁ ଏତିକି ବେଳେ ବିଘ୍ନେଶ ପ୍ରି ପ୍ଲାନ୍ ସହିତ ସେ ନିଶୁକୁ ଦେଖା କରିବାକୁ ଯାଇଥିଲା। ସେପଟେ ବଜାର ଭିତରେ ବାପା ଥିଲେ, ବାପା ପାଖରେ ନିଶୁ ମଧ୍ୟ ଠିଆ ହୋଇଥିଲା ଆଉ ଏପଟେ ବିଘ୍ନେଶ ନିଶୁର ପଛେ ପଛେ ଠିଆ ହୋଇଥିଲା। ଆଉ ଦର୍ଶକ ବନ୍ଧୁ, କେହି କିଛି ଦେଖିବା ଆଗରୁ ବିଘ୍ନେଶ ନିଜ ପକେଟରୁ ବନ୍ଧୁକଟିଏ ବାହାର କଲା, ସିଧା ନିଶୁକୁ ଡାକିଦେଇ ତାର ଛାତିକୁ ଢୋ ଢୋ କରି ଗୁଳି ଫୁଟାଇଦେଲା। ଆଉ ସମସ୍ତେ ଦେଖି ଯେମିତି ସେଇଠି ସକ୍ ହୋଇଯାଇଥିଲେ, କାରଣ ସୁନସାନ ଥିବା ବଜାରଟା ହଠାତ୍ ହୋ ହାଲ୍ଲାରେ ବଦଳି ଯାଇଥିଲା। କାରଣ ଆଉ 10 ଦିନ ଗଲେ ବାହା ହେବାକୁ ଯାଉଥିବା ଏହି ନିଶୁ ସେଇଠି ଗୁଳିମାଡ଼ ଖାଇ ଟଳି ପଡ଼ିଥିଲା, ଯାହାଫଳରେ ଝିଅର ବାପା ସେଇଠି ଚିତ୍କାର କରି କରି ଡାକିଥିଲେ। ଝିଅକୁ ହସ୍ପିଟାଲ ନିଆଯାଇଥିଲା। ଝିଅ ଘର ଲୋକ ଯାଇ ହସ୍ପିଟାଲରେ ପହଞ୍ଚିଥିଲେ। ଏମିତିକି ବାହାଘର ଠିକ୍ ହୋଇଥିବା ପୁଅ ଘର ଲୋକ ମଧ୍ୟ ଆସିଥିଲେ। କିନ୍ତୁ ହସ୍ପିଟାଲରେ ପହଞ୍ଚିବା ପରେ ଡାକ୍ତର ନିଶୁକୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ନିଶୁକୁ ହତ୍ୟା କରିଥିବା ତାର ପୂର୍ବତନ ପ୍ରେମିକ ତଥା କଲେଜ ପ୍ରେମିକ ବିଘ୍ନେଶ ନିଶୁକୁ ଗୁଳି କରି ସ୍ଥାନୀୟ ପୋଲିସ ଥାନାରେ ନିଜେ ଯାଇ ଆତ୍ମସମର୍ପଣ କରିଥିଲା। ଆଉ ସେ ପ୍ରେମିକା ନିଶୁ ତାକୁ ବାହା ହେବାକୁ ମନା କରିଥିବାରୁ ନିଶୁକୁ ଗୁଳି କରି ହତ୍ୟା କରିଛି ବୋଲି ପୋଲିସ ଆଗରେ ସବୁକିଛି ଜଣାଇ ଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ଏ ଘଟଣାଟି ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି। ଆଉ ବାହାଘର 10 ଦିନ ପୂର୍ବରୁ କେମିତି ଜଣେ ପୂର୍ବତନ ପ୍ରେମିକ ପ୍ରେମିକାକୁ ହତ୍ୟା କରିଦେଇଛି, ତାକୁ ନେଇ ସମସ୍ତେ ଆଲୋଚନା କରୁଛନ୍ତି। ରିପୋର୍ଟ ଏବଂ ଓଡ଼ିଆ।